ଦେଖନ୍ତୁ, ବର୍ତ୍ତମାନ ରାତି 2ଟା ବାଜିଛି। ମୁଁ ଆସିଛି ଫୁଲ ତୋଳିବା ପାଇଁ। ଗେଣ୍ଡୁ ଫୁଲ ତ ଆଣିଛି, ହେଲେ ଆଉ ଚୁନା ଫୁଲ ଅଳ୍ପ ନେବା ପାଇଁ ମୁଁ ଆସିଛି। ଏତେ ଶୀତ ହେଉଛି, ହାତ ଗୋଡ଼ ସବୁ କୋଲାପ୍ସ ହେଇଯାଉଛି। ଏତେ ଶୀତରେ ଫୁଲ ତୋଳିବା ଭାରି କଷ୍ଟ, କିନ୍ତୁ କ'ଣ କରିବା, ମାଆଙ୍କ ପୂଜା ଯେହେତୁ, ସେଥିପାଇଁ ମୁଁ ଆସିଛି ଫୁଲ ନେବା ପାଇଁ। ପ୍ରଥମେ ସ୍ୱାଗତ କରିବୁ। ସ୍ୱାଗତ କରିସାରିଲା ପରେ ଯାଇ ଘରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯିବ। ଆଜି ମାଣବସା ଶେଷ ପାଳି। ଆଜି ହେଉଛି ମଣ୍ଡା ଅଟକାଳି ମାଆଙ୍କ ପାଖରେ ଲାଗି ହେବ। ଆମର ମଣ୍ଡା ତିଆରି ପାଇଁ ବର୍ତ୍ତମାନ ଜନ୍ତଣି ପ୍ରସ୍ତୁତ ହେଉଛି। ଏବେ ଅଟକାଳି ତିଆରି ସରିଛି।
ଆମେ ଯିବା, କେମିତି ମଣ୍ଡା ପିଠା ତିଆରି ହେଉଛି ଦେଖିବା। ଦେଖନ୍ତୁ କେମିତି ମଣ୍ଡା ପିଠା ତିଆରି ଚାଲିଛି, ମାଆଙ୍କ ପାଖେ ଭୋଗ ହେବ।
ଆଜି ହେଉଛି ଚତୁର୍ଥ ପାଳି ମାଣବସା ଗୁରୁବାର। ମଧ୍ୟାହ୍ନ ଧୂପରେ ଆଜି ମାଆଙ୍କ ପାଖରେ ମଣ୍ଡା, ଗଇଁଠା, ଅଟକାଳି ଲାଗି କରାଯିବ। ଆମର ଦେଖନ୍ତୁ, ଅଟକାଳି ତ ସରିଛି, ବର୍ତ୍ତମାନ ମଣ୍ଡା ଗଇଁଠା ତିଆରି ଚାଲିଛି। ତିଆରି ସରିଲା ପରେ ଭୋଗ ହେବ। ଏବେ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ମାଆଙ୍କ ପାଖରେ ସନ୍ଧ୍ୟା ଆଳତି ହେଉଛି। ସନ୍ଧ୍ୟା ଆଳତି ପରେ ଆଜି ସନ୍ଧ୍ୟା ଧୂପରେ ମାଆଙ୍କ ପାଖରେ ପଣା ଲାଗି କରାଯିବ। ଦେଖନ୍ତୁ, ବର୍ତ୍ତମାନ ପଣା ପାଇଁ ସବୁ ସାମଗ୍ରୀ ଆସିଯାଇଛି। ଆମେ ଆଣିଛୁ କ୍ଷୀର, ନଡ଼ିଆ, ଗୁଡ଼, ଛେନା, କଦଳୀ, ଏଥିରେ ଗୋଲମରିଚ ପଡ଼ିବ ଓ ଅନ୍ୟ ଫଳମୂଳ ପଡ଼ି ପଣା ତିଆରି ହେବ। ତାପରେ ଯାଇ ମାଆଙ୍କ ପାଖେ ଲାଗି କରାଯିବ। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଟିପି ଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓଟି ପ୍ରଥମେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।